ତୃତୀୟ ଲହରକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଡାକ୍ତର ପ୍ରଜ୍ଞାନ ରାଉତରାୟ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଦ୍ୱିତୀୟ ଲହର ଆଉ ତୃତୀୟ ଲହର ଭିତରେ ଯେଉଁ ଫରକକୁ ସମସ୍ତେ ବୁଝିବା ପାଇଁ ଚାହୁଁଛନ୍ତି, 2-3 ମାସର ବ୍ୟବଧାନରେ ନା ଦ୍ୱିତୀୟ ଆଉ ତୃତୀୟ ଲହର ମିଶିକରି ଦେଖାଯିବ? କାରଣ କେରଳରେ ବଢୁଥିବା ସଂକେତ କିଛି ଏଭଳି ଚର୍ଚ୍ଚାକୁ ସାମ୍ନାକୁ ଆଣୁଛି।
ବିଲକୁଲ, ତ ପ୍ରତିଟି ଜାଗା, ପ୍ରତିଟା ଲୋକଙ୍କର ବିହେଭିଅର ଡିସାଇଡ୍ କରିବ ଦ୍ୱିତୀୟ ୱେଭ୍କୁ ତୃତୀୟ ୱେଭ୍କୁ କେମିତି ଯିବ। ବହୁତ ଜାଗାରେ ଦ୍ୱିତୀୟ ୱେଭ୍ରୁ ତୃତୀୟ ୱେଭ୍ କଣ୍ଟିନ୍ୟୁଅସଲି ବି ଚାଲିପାରେ। ଧର ଲୋକମାନଙ୍କର ଲକଡାଉନ୍ ଭଲ କି ଫଲୋ ହେଲା, ତ ଦ୍ୱିତୀୟ ୱେଭ୍ ପୁରା ସରିକି ଫେରେ ଅନଲକ୍ ହେଲା ପରେ ତୃତୀୟ ୱେଭ୍ ବି ଆରମ୍ଭ ହେଇପାରେ। ଏବେ ଯେହେତୁ ଆମେ ଅନଲକ୍ ପ୍ରବିଧିରେ ଅଛୁ, ଏବେ ଧୀରେ ଧୀରେ ଅନଲକ୍ କରୁଛୁ, ଆମର କିନ୍ତୁ ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ କମ୍ପ୍ଲିଟଲି ବନ୍ଦ ହେଇନି। ଯେହେତୁ ଦ୍ୱିତୀୟ ଲହର କମ୍ପ୍ଲିଟଲି ଏପର୍ଯ୍ୟନ୍ତ ବନ୍ଦ ହେଇନି, ଏବେ ଅନଲକ୍ ଆରମ୍ଭ କରୁଛୁ, ତ ଡିପେଣ୍ଡ କରେ ଆମେ ଅନଲକ୍ ହେଲା ପରେ କେମିତି ନିଜକୁ ରଖୁଛୁ, କେମିତି ମାସ୍କ ପିନ୍ଧୁଛୁ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସେଇ ଉପରେ ଡିପେଣ୍ଡ କରେ ଆମର ଦ୍ୱିତୀୟ ଲହରଟା ସରିବ କି ଦ୍ୱିତୀୟ ଲହର ଗୋଟେ ପ୍ଲାଚ୍ୟୁ ହେଇକି ରହିଯିବ। ତାପରେ ଡିସାଇଡ଼ ହେବ କି ଆଉ ଗୋଟେ ୱେଭ୍ ହେବ କି ଏଇ ପ୍ଲାଚ୍ୟୁ ହେଇକି ଆମେ ରହିଯିବା।
ସାର୍, ନୂଆ କିଛି ଭ୍ୟାରିଏଣ୍ଟ ଏହି ସଂକେତକୁ ସାମ୍ନାକୁ ଆଣୁଛି କି ଆଜିର ଦିନରେ?
ହଁ, ଯେମିତିକି ଆମେ ଦେଖୁଛୁ କି alpha variant, delta variant, lambda variant, new variant, ତ ମ୍ୟୁଟେସନ୍ ତ ସବୁ ନେଚରର, ସବୁ ଲିଭିଂ ବିଙ୍ଗର ପ୍ରକୃତି। ତ ପ୍ରତିଟି ମଣିଷ ଯେମିତି ଜେନେରେସନ୍ ବାଇ ଜେନେରେସନ୍ ଚେଞ୍ଜ ହୁଏ, ସେମିତି ଭାଇରସ୍ ବି ଜେନେରେସନ୍ ୱାଇଜ୍ ଜେନେରେସନ୍ ଚେଞ୍ଜ ହେବ। ଆଜି ଗୋଟିଏ ଭ୍ୟାରିଏଣ୍ଟ ହେଲା, ଆଉ ଗୋଟେ ଭ୍ୟାରିଏଣ୍ଟ ନେକ୍ସଟ ହେବ। ସେ ଭ୍ୟାରିଏଣ୍ଟଟା ୟାଠୁ ବେଶୀ ଡେଞ୍ଜରସ୍ ହେବ କି ଲେସ୍ ଡେଞ୍ଜରସ୍ ହେବ, ସେଟା ଟାଇମ୍ ହିଁ ଡିସାଇଡ଼୍ କରେ। ହଁ, ଯେତେ ନୂଆ ଭ୍ୟାରିଏଣ୍ଟ ବାହାରୁଛି, ତାଙ୍କର ଇନଫେକ୍ଟିଭିଟି ଉପରେ ଡିପେଣ୍ଡ କରେ କି ଥାର୍ଡ଼ ୱେଭ୍ କି ଫୋର୍ଥ ୱେଭ୍ କେତେ ଜୋରରେ ହେବ। ଡେଫିନେଟଲି ଧର ଲେଟସ୍ ଆମେ ଏବେ ଯେତିକି ଭ୍ୟାରିଏଣ୍ଟ ଆଭେଲେବୁଲ୍ ଅଛନ୍ତି ଇଣ୍ଡିଆରେ, ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ବାହାରିଲା ଯାହାର ଇନଫେକ୍ଟିଭିଟି ବହୁତ କମ୍, ତ ହେଇପାରେ ଦ୍ୱିତୀୟ ଲହର ଆମ ତୃତୀୟ ଲହର ଆମର ନ ବି ହେଇପାରେ। ଆଉ ଯେଉଁ ନେକ୍ସଟ ଭ୍ୟାରିଏଣ୍ଟ ଆସିବ, ସେଟା ଆର ଇନଫେକ୍ଟିଭିଟି ବହୁତ ବେଶୀ ଥିବ, ତାର ହେଇପାରେ ଆହୁରି ପ୍ରବଳ ଜୋରରେ ବି ହେଇପାରେ। ତ ଡିପେଣ୍ଡ କରେ ମ୍ୟୁଟେସନ୍ ଉପରେ ନେକ୍ସଟ ଭାଇରସ୍ କେମିତି ବିହେଭ୍ କରିବ। କିନ୍ତୁ ସେଟା ତ ଆମ ହାତରେ ନାହିଁ। ଆମ ହାତରେ ଅଛି ତାର ଗ୍ରୋଥକୁ କି ତାର ପ୍ରୋପେନ୍ସିଟି କି ତାର ପ୍ରୋପାଗେସନ୍ କେମିତି ରଖେଇ ପାରିବା।
ସାର୍, ଡେଲ୍ଟା ଭେରିଏଣ୍ଟ ଭାରତରେ ପର୍ଟିକୁଲାରଲି ଯେଉଁଭଳି ଭାବରେ ବିପର୍ଯ୍ୟୟ ସୃଷ୍ଟି କଲା, ବର୍ତ୍ତମାନ ୟୁରୋପିଆନ୍ କଣ୍ଟ୍ରିରେ ବା ଅଲଗା କିଛି ରାଷ୍ଟ୍ରରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ସୋ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ଭ୍ୟାରିଏଣ୍ଟର ଯଥେଷ୍ଟ ଆଶଙ୍କା ରହିଥାଏ ନା ଭ୍ୟାକ୍ସିନେସନ୍ ଯେଉଁ ସ୍ପିଡ୍ରେ ଚାଲିଛି ତାର ଗୋଟେ ସୁଫଳ ମଧ୍ୟ ଦେଖିବାକୁ ମିଳିବ, ନୂଆ ଭ୍ୟାରିଏଣ୍ଟର ସମ୍ଭାବନା କମିଯିବ ସେ ଭିତରେ?
ହଁ, ଆମର ଗୋଟେ କଥା ବାରମ୍ବାର କ୍ଲିୟର କରିବା, ଆମ ମନରେ ବୁଝିବା କଥା କି ଭ୍ୟାକ୍ସିନେସନଟା ସିଭିୟରିଟି ଅଫ୍ ଇନଫେକ୍ସନକୁ ପ୍ରିଭେଣ୍ଟ କରିବ। ଭ୍ୟାକ୍ସିନେସନଟା ଇନଫେକ୍ଟିଭିଟି ପ୍ରିଭେଣ୍ଟ କରିବା ବହୁତ କଷ୍ଟକର ପାଠ। ତ ଆପଣ ଭ୍ୟାକ୍ସିନ୍ ନେଇକି ବି ଧର ବିନା ମାସ୍କରେ ବୁଲି ଆପଣଙ୍କୁ କୋଭିଡ ହେଇପାରେ। ହଁ, ହେଇପାରେ, ଜୋରରେ ନ ହେଇପାରେ। ତ ସେ ଅନୁସାରେ ଭ୍ୟାକ୍ସିନେସନ୍ ବି ତାର ଇନଫେକ୍ଟିଭିଟି କମେ। ଧର ମୁଁ ଭ୍ୟାକ୍ସିନ୍ ନେଇଛି, ମୋଠୁ ଇନଫେକ୍ସନଟା ଅନ୍ୟାନ୍ୟକୁ ସ୍ପ୍ରେଡ୍ ଟିକେ କମିପାରେ, ବଟ୍ ମୋତେ ଇନଫେକ୍ସନ୍ ହେବାଟା ନିହାତି ହେବ ହିଁ ହେବ, even if I am vaccinated. ତ ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଭ୍ୟାକ୍ସିନେସନ୍ ନେଲା ପରେ ଯେଉଁଟା ଆପଣ କହିଲେ, ଯେହେତୁ ସିଭିୟରିଟି ଅଫ୍ ଇନଫେକ୍ସନ୍ କମିଯିବ, ଭାଇରସ୍ ଲୋଡଟା ଗୋଟେ ଲୋକ ଭିତରେ କମିଯିବ, ଡ୍ୟୁରେସନ୍ ଅଫ୍ ଇଲନେସ୍ କମିଯିବ, ତ ସେଇ ଅନୁସାରେ ଡେଫିନେଟଲି ଇନଫେକ୍ସନ୍ ସ୍ପ୍ରେଡ୍ କରିବା କାପାସିଟି କମିଯିବ। ଉଦାହରଣ ବଶତଃ ଧର ମୁଁ ଭ୍ୟାକ୍ସିନ୍ ନେଇନି, ତ ମୋ ଭିତରେ ଭାଇରସ୍ ମେ ବି 10 ଡେଜ୍ ରହିବ, ତ ମୁଁ 10 ଦିନ କାଳ ମୁଁ ଇନଫେକ୍ଟିଭ, ମୁଁ ଅନ୍ୟମାନଙ୍କୁ ଦେଇପାରେ। ଭ୍ୟାକ୍ସିନ୍ ନେଲା ପରେ ହେଇପାରେ ମୋର ଇନଫେକ୍ଟିଭିଟି କମିକି ମୋ ଭିତରେ ଭାଇରସ୍ ମାତ୍ର 6, 5 କି 6 ଦିନ ରହିବ, ତ ମୋଠୁ ଅନ୍ୟ ଲୋକଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଟିକେ କମି ଯାଇପାରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭ୍ୟାକ୍ସିନେସନ୍ ଆମକୁ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍ ପ୍ରିଭେଣ୍ଟ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ତୃତୀୟ ଲହରର ଏହି ତମାମ ଦିଗଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଥାଏ ଯେ ପରବର୍ତ୍ତୀ ପର୍ଯ୍ୟାୟ ଅତି ଭୟାନକ ହେବ ନା ଅତି ସାମାନ୍ୟ ରହିବ।